ମୋଦି କହିଥିଲେ ସୁନା କିଣନି, 24 ଘଣ୍ଟାରେ ବଢ଼ିଗଲା ଦର। ଆଗକୁ କେମିତି ହେବ ବାହାଘର? ଭାରତୀୟ ବଜାରରେ ସୁନା ଦରକୁ ନେଇ ଚାଲିଥିବା ଚର୍ଚ୍ଚା ଭିତରେ ମୋଦି ସରକାର ଏକ ବଡ଼ ଆର୍ଥିକ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁନା ନ କିଣିବା ଆହ୍ୱାନର 24 ଘଣ୍ଟା ପରେ ବଢ଼ିଛି ସୁନା ଦର। ଏବେ କେନ୍ଦ୍ର ସରକାର ସୁନା ଆମଦାନୀ ଶୁଳ୍କ ଉପରେ ବଡ଼ ଧରଣର କାଣ୍ଟଛାଣ୍ଟ କରିଛନ୍ତି। ବୁଧବାର ମେ 13 ତାରିଖରୁ ଏହି ନୂତନ ଶୁଳ୍କ ହାର ଲାଗୁ ହୋଇଛି। ନୂତନ ନିୟମ ଅନୁଯାୟୀ ସୁନା ଆମଦାନୀ ଉପରେ ଥିବା କଷ୍ଟମ ଡ୍ୟୁଟିକୁ 6 ପ୍ରତିଶତରୁ ବୃଦ୍ଧି କରାଯାଇ ସିଧା 15% କରାଯାଇଛି। ଏଥିରେ ବେସିକ୍ କଷ୍ଟମ ଡ୍ୟୁଟି 5ରୁ 10% ଏବଂ Agriculture Infra and Development Cess AIDC 1ରୁ 5 ପ୍ରତିଶତକୁ ବୃଦ୍ଧି କରାଯାଇଛି। ସୂଚନା ଅନୁସାରେ 2024 ବଜେଟ୍ରେ ସରକାର ଏହି ଶୁଳ୍କକୁ 15 ପ୍ରତିଶତରୁ କମାଇ 6% କରିଥିଲେ, ଯାହା ସେତେବେଳେ ସୁନା କିଣିବାକୁ ଶସ୍ତା କରିଥିଲା।